ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ମାର୍ଚ୍ଚ 22 ତାରିଖ ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ସରକାର କିଛି ନୂଆ ଯୋଜନା ଆଣିଛନ୍ତି ରାଜ୍ୟ ପାଇଁ। ଅନ୍ୟପଟେ କେଜରିୱାଲଙ୍କୁ ଗିରଫ କରାଯାଇଛି। ଦେଶ ରାଜନୀତିକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। କିଛି ନୂଆ ଯୋଜନା ରହିଛି, ଶ୍ରମିକମାନଙ୍କୁ ମିଳିବ ମାଗଣା ସାଇକେଲ। ଏହା ସହିତ ନିର୍ବାଚନ ସମ୍ପର୍କିତ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପାଣିପାଗକୁ ନେଇ ମଧ୍ୟ ଆସିଲା ବଡ଼ ଖବର। ସେହିପରି କ୍ରିକେଟ ସମ୍ପର୍କିତ ଅନେକ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 20ଟି ବଡ଼ ଖବର ଉପରେ ନଜର ପକାଇ। ନମ୍ବର 1, ଗିରଫ ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଗତକାଲି ଗିରଫ ହୋଇଛନ୍ତି ଇଡି ଦ୍ୱାରା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏହାପରେ ଆକ୍ସନ ମୋଡକୁ ଆସିଛି ଆମ୍ ଆଦମୀ ପାର୍ଟି। ଗିରଫ ହେବା ମାତ୍ରେ ଆମ୍ ଆଦମୀ ପାର୍ଟି ତରଫରୁ ରାତିରେ ଶୁଣାଣି କରିବାକୁ ଆବେଦନ କରାଯାଇଥିଲା। ସେପଟେ ଦିଲ୍ଲୀ ବିଧାନସଭା ଅଧ୍ୟକ୍ଷ କହିଛନ୍ତି କି ଗିରଫଦାରୀ ପରେ ମଧ୍ୟ କେଜରିୱାଲ ଇସ୍ତଫା ଦେବେ ନାହିଁ। ନମ୍ବର 1, ଝାରସୁଗୁଡ଼ାରୁ ଦିଲ୍ଲୀ ଉଡ଼ିବନି ବିମାନ। ବନ୍ଦ ହେବ ଝାରସୁଗୁଡ଼ାରୁ ଦିଲ୍ଲୀ ବିମାନ ସେବା। ଏହି ରୁଟ୍ରେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଆଉ ଉଡ଼ିବନି ସ୍ପାଇସ୍ ଜେଟ୍ ବିମାନ। ମାର୍ଚ୍ଚ 31 ତାରିଖରୁ ଦିଲ୍ଲୀକୁ ବିମାନ ସେବା ବନ୍ଦ କରୁଛି ସ୍ପାଇସ୍ ଜେଟ୍। ହାଇଦ୍ରାବାଦ, ପାଟନା, ଚେନ୍ନାଇ, ବେଙ୍ଗାଲୁରୁ, ମୁମ୍ବାଇ ଏହି ପାଞ୍ଚଟି ରୁଟ୍ ପରେ ଗୋଟିଏ ପରେ ଗୋଟିଏ ରୁଟ୍ରୁ ଏବେ ସେବା ଅପସାରିତ କରି ନେଉଛି ସ୍ପାଇସ୍ ଜେଟ୍। ଆଉ ଏବେ ଦିଲ୍ଲୀକୁ ମଧ୍ୟ ବିମାନ ସେବା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଝାରସୁଗୁଡ଼ାରୁ ଦିଲ୍ଲୀକୁ କେବଳ ସ୍ପାଇସ୍ ଜେଟ୍ ଏବେ ବିମାନ ସେବା ପ୍ରଦାନ କରୁଥିବା ବେଳେ ପ୍ରତିଦିନ ଶହ ଶହ ସଂଖ୍ୟାରେ ଯାତ୍ରୀ ଯାତାୟାତ କରୁଛନ୍ତି। ନମ୍ବର 2, 65 ବିଧାୟକ ଦାଗୀ। ରାଜ୍ୟରେ 65 ବିଧାୟକଙ୍କ ନାମରେ ରହିଛି ଅପରାଧିକ ମାମଲା। ହତ୍ୟା, ନାରୀ ନିର୍ଯାତନା, ଅପହରଣ, ଦୁର୍ନୀତି ଭଳି ସଙ୍ଗୀନ ଅଭିଯୋଗ ରହିଛି। ଏଥିମଧ୍ୟରେ ବିଜେଡ଼ିର ସର୍ବାଧିକ 44 ଜଣ ବିଧାୟକ ରହିଥିବା ବେଳେ ବିଜେପି ରହିଛି ପଛକୁ, ଯେଉଁଥିରେ 13 ଜଣ ବିଧାୟକ ଅଛନ୍ତି ଦାଗୀ। ତେବେ ବୁଧବାର ଦିନ ପ୍ରକାଶ ପାଇଥିବା ଏଡିଆର ରିପୋର୍ଟରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ରିପୋର୍ଟ କହୁଛି, ରାଜ୍ୟରେ 146 ବିଧାୟକ ଅପରାଧିକ ତଥ୍ୟ ଦାଖଲ କରିଛନ୍ତି, ଯେଉଁଥିରେ 45% ଅର୍ଥାତ୍ 65 ବିଧାୟକ ହେଉଛନ୍ତି ଦାଗୀ। 47 ଜଣଙ୍କ ବିରୋଧରେ ଅତି ସଙ୍ଗୀନ ମାମଲା ରହିଛି। ସେହିପରି ଦୁଇ ବିଧାୟକଙ୍କ ନାମରେ ହତ୍ୟା ଓ 11 ବିଧାୟକଙ୍କ ନାମରେ ହତ୍ୟା ଉଦ୍ୟମ ଭଳି ମାମଲା ରହିଛି। ନମ୍ବର 3, ଅସୁସ୍ଥ ଦାମ ରାଉତ। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ଦାମ ରାଉତ ଗୁରୁତର ଅସୁସ୍ଥ ହୋଇଛନ୍ତି। ହୃଦଘାତରେ ପୀଡ଼ିତ ହୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଦାମ ରାଉତ। ହୃଦଘାତ ପରେ ସେ ଗୁରୁତର ହୋଇପଡ଼ିଛନ୍ତି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯାଉଛି। ଏ ନେଇ ତାଙ୍କ ଝିଅ ପ୍ରୀତିନନ୍ଦା ରାଉତରାୟ ସୂଚନା ପ୍ରଦାନ କରିଛନ୍ତି। ଦାମଙ୍କର ଗୁରୁତର ଅବସ୍ଥା ସମ୍ପର୍କରେ ସୂଚନା ପାଇ ତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 4, ଓଡ଼ିଶାର ଜଣେ ଜିଲ୍ଲାପାଳ, ଦୁଇ ଏସ୍ପିଙ୍କୁ ବଦଳି ନିର୍ଦ୍ଦେଶ। ନିର୍ବାଚନ ପୂର୍ବରୁ ଓଡ଼ିଶାର ଜଣେ ଜିଲ୍ଲାପାଳ ଓ ଦୁଇ ଜଣ ଏସ୍ପିଙ୍କୁ ବଦଳି କରିବାକୁ ଭାରତ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲାପାଳ, କଟକ ଗ୍ରାମାଞ୍ଚଳ ଏସ୍ପି ଓ ଦେବଗଡ଼ ଏସ୍ପିଙ୍କୁ ବଦଳି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଣକ୍ୟାଡର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ମଧ୍ୟ ବଦଳି କରିବାକୁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ସମେତ ଗୁଜୁରାଟ, ପଞ୍ଜାବ, ପଶ୍ଚିମବଙ୍ଗରେ ମଧ୍ୟ ଅଣକ୍ୟାଡର ଏସ୍ପି ଓ ଜିଲ୍ଲାପାଳଙ୍କୁ ବଦଳି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚାରି ରାଜ୍ୟରେ ମୋଟ ପାଞ୍ଚ ଜିଲ୍ଲାପାଳ ଓ ଆଠ ଜଣ ଏସ୍ପିଙ୍କୁ ବଦଳି କରାଯିବ। ନମ୍ବର 5, ଲକ୍ଷ୍ମୀ ବସର ତଦାରଖ କରିବ ଏନଫୋର୍ସ ଟିମ୍। ଓଡ଼ିଶାରେ ସଫଳତାର ସହିତ ଆଗେଇ ଚାଲିଛି ଲକ୍ଷ୍ମୀ ବସ। ଲୋକଙ୍କର ସୁବିଧା ପାଇଁ ଆଉ ପାଦେ ଆଗେଇଲା ରାଜ୍ୟ ସଡ଼କ ପରିବହନ ବିଭାଗ। ଗଠନ ହେଲା ଏନଫୋର୍ସ ଟିମ୍। ରାଜ୍ୟର 58ଟି ସବଡିଭିଜନରେ ମୁତୟନ ହେବେ ଏହି ଟିମ୍। ଜଣେ ଆସିଷ୍ଟାଣ୍ଟ ମ୍ୟାନେଜରଙ୍କ ନେତୃତ୍ୱରେ 2ରୁ 4 ଜଣ ଆର୍ଏଟି ମୁତୟନ ହେବେ। ଲକ୍ଷ୍ମୀ ଯୋଜନାରେ ଦିଆଯାଉଥିବା ସୁବିଧା ଯାତ୍ରୀମାନେ ପାଉଛନ୍ତି କି ନାହିଁ, ଏହାର ତଦାରଖ କରିବେ ଏହି ଟିମ୍। କିଛି ଜାଗାରେ ଲକ୍ଷ୍ମୀ ଯୋଜନାରେ ସୁବିଧା ଲୋକ ପାଉନଥିବା ଅଭିଯୋଗ ଆସିବା ପରେ ଏହି ଟିମ୍ ଗଠନ କରାଯାଇଛି। ସବଡିଭିଜନକୁ ଯାତାୟାତ କରୁଥିବା ଗାଡ଼ିଗୁଡ଼ିକର ପରିଚୟପତ୍ର ଯାଞ୍ଚ କରାଯିବ ଏବଂ ଏହି ଟିମ୍ ସମସ୍ତ ଦାୟିତ୍ୱ ନେବ। ନମ୍ବର 6, ଆଜିଠାରୁ ପୁଣି ରାଜ୍ୟରେ ତାପମାତ୍ରା ଉପରମୁହାଁ ହେବ। ରାଜ୍ୟରେ ବଦଳି ସାରିଛି ପାଗ। 2 ଦିନର କୋହଲା ପାଗ ପରେ ଏବେ ରାଜ୍ୟରେ ପୁଣି ଥରେ ତାତି ବଢ଼ିବା ଆରମ୍ଭ କରିଛି। ଆଜିଠାରୁ ସାରା ରାଜ୍ୟରେ ତାପମାତ୍ରା ବଢ଼ିବା ଆରମ୍ଭ କରିବ। 24 ତାରିଖ ମଧ୍ୟରେ ସ୍ୱାଭାବିକଠାରୁ 8ରୁ 10 ଡିଗ୍ରୀ ପର୍ଯ୍ୟନ୍ତ ତାତି ବଢ଼ିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି। ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଅଧିକ ବଢ଼ିବ। ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀ ଛୁଇଁବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ କହିଛି। ନମ୍ବର 7, ଆଜିଠାରୁ ଯୁକ୍ତ 2 ଖାତା ଦେଖା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚଳିତ ବର୍ଷର ଯୁକ୍ତ 2 ପରୀକ୍ଷା ବୁଧବାର ଶେଷ ହୋଇଛି।
ପରୀକ୍ଷାରେ ସମୁଦାୟ 649 ଜଣ ଛାତ୍ରଛାତ୍ରୀ କପି କରି ଧରାପଡ଼ିଥିବା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜିଠାରୁ ପରୀକ୍ଷାର ଖାତା ମୂଲ୍ୟାଙ୍କନ କରାଯିବ। ଦୁଇଟି ପର୍ଯ୍ୟାୟରେ ଖାତା ଦେଖାଯିବ। ପ୍ରଥମ ପର୍ଯ୍ୟାୟରେ ମାର୍ଚ୍ଚ 22 ତାରିଖରୁ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ପ୍ରାୟ 6500 ଶିକ୍ଷକ ଶିକ୍ଷୟିତ୍ରୀ ଖାତା ଦେଖିବାକୁ ନିୟୋଜିତ ହୋଇଛନ୍ତି। ସେହିପରି ଏପ୍ରିଲ 4 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 4000 ଶିକ୍ଷକ ଶିକ୍ଷୟିତ୍ରୀ ଖାତା ଦେଖା କାର୍ଯ୍ୟରେ ନିୟୋଜିତ ହେବେ। ନମ୍ବର 8, ଏକା ଲଢ଼ିବାକୁ ନୂଆ ରଣନୀତି କରୁଛି ବିଜେଡି। ଗୋଟିଏ ପଟେ ମେଣ୍ଟ ଚର୍ଚ୍ଚା, ଆଉ ଅନ୍ୟପଟେ ନବୀନ ନିବାସରେ ଚାଲିଛି ଟିକେଟ ପାଇଁ ମାରାଥନ ବୈଠକ। କାରଣ ହାତରେ ରହିଛି ଆଉ ମାତ୍ର କମ୍ ଦିନ। ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛି ଦଳ। କୁହାଯାଉଛି, କିଛି ସ୍ଥାନରେ ନୂଆ ଚେହେରାଙ୍କୁ ଖୋଜା ଯାଉଥିବା ବେଳେ ଆଉ କିଛି ସ୍ଥାନରେ ଉତ୍ତରାଧିକାରୀ ସନ୍ଧାନରେ ଅଛି ବିଜେଡି। ତେବେ ଏସବୁ ଭିତରେ ଗୁରୁବାର ଦିନ ଭୁବନେଶ୍ୱର, ବ୍ରହ୍ମପୁର, ଆସ୍କା ଏବଂ କନ୍ଧମାଳ ସାଂସଦୀୟ କ୍ଷେତ୍ର ସହିତ 28ଟି ବିଧାନସଭା ଆସନ ବାବଦରେ ନେତାଙ୍କ ସହିତ 1 ଟୁ 1 ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନମ୍ବର 9, ଝାରପଡ଼ା ଜେଲରେ ସାଂଘାତିକ କେଳଙ୍କାରୀ। ଝାରପଡ଼ା ଜେଲରେ ଗୋଷ୍ଠୀ ସଂଘର୍ଷ ଘଟଣା ଅଭିଯୁକ୍ତ ଚକରା ଓ ଶମ୍ଭୁକୁ ଅନ୍ୟ ଜେଲକୁ ସ୍ଥାନାନ୍ତର କରିବାକୁ ଯୋଜନା କରାଯାଉଛି। ଏଥିପାଇଁ କୋର୍ଟଙ୍କ ଅନୁମତି ମଗାଯାଇଛି। ମୋଟ 20 ଜଣଙ୍କୁ ସ୍ଥାନାନ୍ତର ପାଇଁ କୋର୍ଟରେ ଅନୁମତି ମଗାଯାଇଛି। ଏନେଇ ସୂଚନା ଦେଇଛନ୍ତି ଜେଲ୍ ଡିଜି ଏ.ଏମ୍. ପ୍ରସାଦ। ଗଣ୍ଡଗୋଳ ଘଟଣାରେ ବିଚାର ବିଭାଗୀୟ ତଦନ୍ତ ରିପୋର୍ଟ ହସ୍ତଗତ ମଧ୍ୟ ହୋଇଛି। କମିଶନରେଟ୍ ପୋଲିସ ପକ୍ଷରୁ ଜେଲରେ ଚଢ଼ାଉ କରାଯାଇଥିଲା। 3 ଦିନ ତଳେ ଚକରା ଓ ଶମ୍ଭୁ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହୋଇଥିଲା ଜେଲ୍ ଭିତରେ। ନମ୍ବର 10, ବଢ଼ିଲା କଟକ ସାଂସଦ
ନମ୍ବର 10, ଭର୍ତ୍ତୃହରିଙ୍କ ଅଡୁଆ। କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କର ବଢ଼ିଲା ଅଡୁଆ।
2011ର ଏକ ଭର୍ତ୍ତୃହରିଙ୍କ ଚାର୍ଜସିଟ୍ ଫର୍ମ ଦାଖଲ ହୋଇଛି।
ମାମଲାରେ ବିରୋଧରେ ଦାଖଲ କରାଯାଇଛି। କଟକର ସ୍ୱତନ୍ତ୍ର ଏମପି ଏମଏଲଏ କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯାଇଛି।
କଟକର ଏମଏଲଏ କୋର୍ଟରେ ଫର୍ମ ଦାଖଲ ହୋଇଛି।
2011ରେ ଏକ ସଭାକୁ ଗଲାବେଳେ ତତ୍କାଳୀନ ଥାନା ଏଏସ୍ଆଇଙ୍କୁ ମାଡ଼ ମାରିଥିଲେ ଭର୍ତ୍ତୃହରି ମହତାବ।
ସଭାକୁ ଗଲାବେଳେ ତତ୍କାଳୀନ ଥାନା ଏଏସ୍ଆଇଙ୍କୁ ମାଡ଼ ମାରିଥିଲେ ଭର୍ତ୍ତୃହରି ମହତାବ। ଏନେଇ ଦରଘା ଥାନାରେ କଟକରେ ଦାଏର କରାଯାଇଥିଲା ମାମଲା।
ଦରଘା ବଜାର ଥାନାରେ ଏତଲା ଦାଏର ହୋଇଥିଲା ଦୀର୍ଘ 13 ବର୍ଷ ଏହି ମାମଲାରେ ଏବେ ଚାର୍ଜସିଟ୍ ଦାଖଲ କରାଯାଇଛି।
13 ବର୍ଷ ତଳର ମାମଲାରେ ହୋଇଛି। ଆଇପିସି ଦଫା 341, 323, 294, 353 ଓ 506ରେ ସାଂସଦଙ୍କ ନାମରେ ଚାର୍ଜସିଟ୍ ଦାଖଲ ହୋଇଛି। ନମ୍ବର 11, ନିର୍ବାଚନ ବଣ୍ଡ ତଥ୍ୟ ଦେଲେ ଏସ୍ବିଆଇ। ସର୍ବୋଚ୍ଚ ନ୍ୟାୟାଳୟ କଠୋର ହେବା ପରେ ନିର୍ବାଚନ ଆୟୋଗଙ୍କୁ ସମସ୍ତ ତଥ୍ୟ ଦେଲେ ଷ୍ଟେଟ୍ ବ୍ୟାଙ୍କ। ରାଜନୈତିକ ଦଳଙ୍କୁ ନିର୍ବାଚନ ବଣ୍ଡ ମାଧ୍ୟମରେ ଅର୍ଥ ପ୍ରଦାନ ମାମଲାରେ ବାରମ୍ବାର ତାଗିଦ ପରେ ଗତକାଲି ଷ୍ଟେଟ୍ ବ୍ୟାଙ୍କ ସମସ୍ତ ତଥ୍ୟ ପ୍ରଦାନ କରିଛି। ଷ୍ଟେଟ୍ ବ୍ୟାଙ୍କ ଦେଇଥିବା ଏହି ତଥ୍ୟରେ ସମସ୍ତ ବଣ୍ଡର ୟୁନିକ୍ ନମ୍ବର ମଧ୍ୟ ରହିଛି। ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି ଏହି ସୂଚନା ଦେଇଛି ଏସ୍ବିଆଇ। ଷ୍ଟେଟ୍ ବ୍ୟାଙ୍କ ଅଧ୍ୟକ୍ଷ ଦିନେଶ ଖାରାଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଏହି ସତ୍ୟପାଠ ଦାଖଲ ହୋଇଛି। ନମ୍ବର 12, କ୍ଷମା ମାଗିଲା ପତଞ୍ଜଳି। ବିଭ୍ରାନ୍ତିକର ବିଜ୍ଞାପନ ମାମଲାରେ କ୍ଷମା ମାଗିଛି ପତଞ୍ଜଳି ଆୟୁର୍ବେଦିକ। ସୁପ୍ରିମକୋର୍ଟଙ୍କ ନୋଟିସ୍ ପରେ କ୍ଷମା ପ୍ରାର୍ଥନା କରିଛି ପତଞ୍ଜଳି। ଏକ ସଂକ୍ଷିପ୍ତ ସତ୍ୟପାଠ ଦାଖଲ କରି ପତଞ୍ଜଳି ଆୟୁର୍ବେଦିକର ପରିଚାଳନା ନିର୍ଦ୍ଦେଶକ ଆଚାର୍ଯ୍ୟ ବାଲକୃଷ୍ଣ ମାନ୍ୟବର ସୁପ୍ରିମକୋର୍ଟଙ୍କୁ କ୍ଷମା ମାଗିଛନ୍ତି। ସୂଚନା ଅନୁସାରେ, କମ୍ପାନୀ ବିଭ୍ରାନ୍ତିକର ବିଜ୍ଞାପନ ଦେଉଥିବା ନେଇ ଗତକାଲି ସୁପ୍ରିମକୋର୍ଟ ପତଞ୍ଜଳିକୁ ନୋଟିସ୍ ଜାରି କରିଥିଲେ। ଆଉ ଆଜି ପତଞ୍ଜଳି ପକ୍ଷରୁ ଏନେଇ କୋର୍ଟରେ ଆଫିଡେଭିଟ୍ ଦାଖଲ ହୋଇଛି। ଆଫିଡେଭିଟ୍ରେ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ବାଲକୃଷ୍ଣ କହିଛନ୍ତି, ଆଇନ ଶୃଙ୍ଖଳା ପ୍ରତି ତାଙ୍କର ଯଥେଷ୍ଟ ସମ୍ମାନ ରହିଛି। ନମ୍ବର 12, ଓଡ଼ିଶାରେ 5 ଜଣଙ୍କୁ ଆଜୀବନ ଜେଲ୍। ହତ୍ୟା ମାମଲାରେ ଓଡ଼ିଶାର 5 ଜଣଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ହୋଇଛି। ଡବଲ ମର୍ଡର ଘଟଣାରେ ବ୍ରହ୍ମପୁର ଏଡିଜେ କୋର୍ଟ ଏହି ରାୟ ପ୍ରକାଶ କରିଛନ୍ତି। ଗୋଟିଏ ପରିବାରର 5 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏଡିଜେ 1 କୋର୍ଟ। 2013 ମସିହା ଡିସେମ୍ବର 28 ତାରିଖରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଅଞ୍ଚଳରେ ଗୁଲା ସ୍ୱାଇଁ ଓ ରାଜୀବ ସ୍ୱାଇଁ ବାପା ପୁଅ ହତ୍ୟା କରିଥିଲେ। ତେବେ ଏହି ଘଟଣାରେ 19 ଜଣଙ୍କର ସାକ୍ଷ୍ୟକୁ ଭିତ୍ତି କରି 5 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ନମ୍ବର 13, କମିଯିବ ଭାରତର ଜନସଂଖ୍ୟା। ଦେଶରେ ଏବେ ଆମେ ଦୁଇ ଆମର ଦୁଇ ପ୍ରଥା କମିବାରେ ଲାଗିଛି। ଏହି କାରଣରୁ ବହୁ ସଂଖ୍ୟାରେ ଲୋକ ଗୋଟିଏ ପିଲା ଜନ୍ମ ଦେବାକୁ ଚାହୁଁଛନ୍ତି। ଏହା ଚାଲୁଥିବାରୁ ଜନ୍ମହାର 2050 ପର୍ଯ୍ୟନ୍ତ କମିବ ବୋଲି କୁହାଯାଉଛି। ଭାରତର ସମୁଦାୟ ଜନ୍ମହାର 1950 ମସିହାରେ 6.18 ଥିଲା, ଯାହା 1980 ମସିହାରେ ହ୍ରାସ ଘଟି 4.6 ହୋଇଥିଲା। ସେହିଭଳି 2021ରେ ଏହା ଦ୍ରୁତ ଗତିରେ କମି 1.91% ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଜନ୍ମହାର ଚାଲିଲେ 2050 ବେଳକୁ ଭାରତର ଜନସଂଖ୍ୟା 1.29 ହୋଇଯିବ।
ନମ୍ବର 14, ମୋଦି ସରକାର ମାଗଣାରେ ଦେଉଛନ୍ତି ସାଇକଲ। ଶ୍ରମିକମାନଙ୍କ ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ଏହାଦ୍ୱାରା ଶ୍ରମିକମାନେ ମଧ୍ୟ ଉପକୃତ ହେଉଛନ୍ତି। ତେବେ ବର୍ତ୍ତମାନ ସମସ୍ତ ଶ୍ରମିକଙ୍କୁ ମାଗଣା ସାଇକଲ ଯୋଗାଇ ଦେବାକୁ ସରକାର ଏନ୍ଆର୍ଜିଏସ୍ରେ ମାଗଣା ସାଇକଲ ଯୋଜନା ବଣ୍ଟନ ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ କୌଣସି ବ୍ୟକ୍ତିମାନଙ୍କର ଏନ୍ଆର୍ଜିଏସ୍ ବା ଜବ୍ କାର୍ଡ଼ ଅଛି, ସେମାନେ ଏହି ଯୋଜନାରେ ମାଗଣା ସାଇକଲ ପାଇପାରିବେ। ମାଗଣା ସାଇକଲ ପାଇବାକୁ ହେଲେ ଆବେଦନ କରିବାକୁ ପଡ଼ିବ। ଆବେଦନ କରିବା ପୂର୍ବରୁ ଆବେଦନକାରୀ ଭାରତର ବାସିନ୍ଦା ହୋଇଥିବା ଆବଶ୍ୟକ। ଆବେଦନକାରୀଙ୍କ ପାଖରେ ଏନ୍ଆର୍ଜିଏସ୍ ଜବ୍ କାର୍ଡ଼ ଥିବା ଆବଶ୍ୟକ। ଏହି ଯୋଜନା ସହିତ ଆବେଦନକାରୀଙ୍କର ସମସ୍ତ ସମ୍ପୂର୍ଣ୍ଣ ଡକୁମେଣ୍ଟ ରହିବା ଉଚିତ। ଆବେଦନ କରୁଥିବା ବ୍ୟକ୍ତିମାନଙ୍କର କୌଣସି ଚାକିରି ନଥିବା ଆବଶ୍ୟକ। ନମ୍ବର 15, ବଦଳିଲା ପଲିସି, କର୍ମଚାରୀମାନଙ୍କ ପାଇଁ ମିଳିବ ଅଧିକ ଛୁଟି। ନିର୍ବାଚନ ପୂର୍ବରୁ କର୍ମଚାରୀଙ୍କ ପାଇଁ ଖୁସି ଖବର। ବଦଳିଲା ବଡ଼ ନିୟମ। କେନ୍ଦ୍ରୀୟ କର୍ମଚାରୀଙ୍କୁ 42 ଦିନ ଛୁଟି ପ୍ରଦାନ କରାଯିବ। ଅଙ୍ଗଦାନ ପାଇଁ କର୍ମଚାରୀମାନଙ୍କୁ 42 ଦିନ ସ୍ୱତନ୍ତ୍ର କାଜୁଆଲିଟି ଛୁଟି ଦେବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରମୁଖ ଅସ୍ତ୍ରୋପଚାର ପରେ ସୁସ୍ଥ ହେବା ପାଇଁ ଦିଆଯାଉଥିବା ସମୟକୁ ବିଚାର କରି ଏପରି ନିଷ୍ପତ୍ତି ନିଆଯାଇଛି। ଏପରି କାଜୁଆଲ ଛୁଟି 30 ଦିନ ପାଇଁ ବ୍ୟବସ୍ଥା ଥିଲା, ଏବେ ଏହାକୁ 42 ଦିନ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନମ୍ବର 16, ବିଜେପିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା। ଘୋଷଣା ହେଲା ବିଜେପିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଦଳ ପକ୍ଷରୁ 9 ଜଣ ପ୍ରାର୍ଥୀମାନଙ୍କର ନାମ ଘୋଷଣା କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଏଥର କେବଳ ତାମିଲନାଡୁରୁ 9 ଜଣ ଲୋକସଭା ପ୍ରାର୍ଥୀମାନଙ୍କର ନାମ ଘୋଷଣା କରିଛି ବିଜେପି। 2024 ନିର୍ବାଚନ ପାଇଁ ଶନିବାର ଦିନ ଘୋଷଣା ହୋଇଛି ନିର୍ବାଚନ ତାରିଖ। ଲୋକସଭାର 543ଟି ଆସନ ପାଇଁ ମୋଟ ସାତୋଟି ପର୍ଯ୍ୟାୟରେ ମତଦାନ କରାଯିବ। ଏପ୍ରିଲ 19 ତାରିଖରୁ ଆରମ୍ଭ ହେବ, ଜୁନ 1 ତାରିଖରେ ଶେଷ ହେବ ମତଦାନ ପ୍ରକ୍ରିୟା। ନମ୍ବର 17, ପାକିସ୍ତାନ ସରକାର ନେଲେ ବଡ଼ ନିଷ୍ପତ୍ତି। ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ। ତେବେ ଏହି ଆର୍ଥିକ ସଙ୍କଟ ମଧ୍ୟରେ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ଓ ତାଙ୍କ କ୍ୟାବିନେଟ୍ ଏକ ବଡ଼ ନିଷ୍ପତ୍ତି ନେଇଛି। ଦେଶ ସଙ୍କଟ ଦେଇ ଗତି କରୁଥିବାରୁ ଶାହବାଜ ସରିଫ ଏବଂ ତାଙ୍କ କ୍ୟାବିନେଟ୍ ମନ୍ତ୍ରୀମାନେ ଦରମା ଏବଂ ଅନ୍ୟାନ୍ୟ ଭତ୍ତା ନ ନେବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ଗତ ସପ୍ତାହରେ ରାଷ୍ଟ୍ରପତି ଆସିଫ ଅଲି ଜର୍ଦାରୀ ମଧ୍ୟ ସମାନ କାରଣ ଦର୍ଶାଇ ଦରମା ନ ନେବାକୁ ନିଷ୍ପତ୍ତି ନେଇଥିଲେ। ରିପୋର୍ଟ ଅନୁସାରେ ଏହିସବୁ ପଦକ୍ଷେପ ଗୁଡ଼ିକ ସାଧାରଣ ଜନତାମାନଙ୍କ ପାଇଁ ଏକ ଆରାମ ବୋଲି ବିବେଚନା କରାଯାଏ, କାରଣ ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ବରିଷ୍ଠ ମନ୍ତ୍ରୀମାନେ ଦରମା ନ ନେବା ଦ୍ୱାରା ସାଧାରଣ ଜନତାଙ୍କ ପାଖକୁ ଏକ ସକାରାତ୍ମକ ବାର୍ତ୍ତା ପଠାଯାଇପାରିବ। ନମ୍ବର 18, ଋତୁରାଜ ହେଲେ ନୂଆ ଅଧିନାୟକ। ଋତୁରାଜ ହେଲେ ସିଏସ୍କେର ଅଧିନାୟକ। ଚେନ୍ନାଇ ସୁପର କିଙ୍ଗର ନୂଆ ଅଧିନାୟକ ହୋଇଛନ୍ତି ଋତୁରାଜ ଗାଇକୱାଡ। ଚେନ୍ନାଇ ସୁପର କିଙ୍ଗସର ନୂତନ ଅଧିନାୟକ ଭାବରେ ଓପନର ଋତୁରାଜ ଗାଇକୱାଡ ଏମ୍ଏସ୍ ଧୋନିଙ୍କ ସ୍ଥାନ ନେଇଛନ୍ତି। ଆଇପିଏଲ୍ର ଅଫିସିଆଲ ୱେବସାଇଟ୍ରେ ଏନେଇ ସୁନିଶ୍ଚିତ କରାଯାଇଛି। ନମ୍ବର 19, ରାଜସ୍ଥାନ ରୟାଲ୍ସକୁ ବଡ଼ ଝଟକା। ମାର୍ଚ୍ଚ 22 ଅର୍ଥାତ୍ ଆଜିଠାରୁ ଆରମ୍ଭ ହେଉଛି ଆଇପିଏଲ୍ ମହାକୁମ୍ଭ। ହେଲେ ଏହା ପୂର୍ବରୁ ଜଣଙ୍କ ପରେ ଜଣେ ଷ୍ଟାର ଖେଳାଳିଙ୍କ ବ୍ୟକ୍ତିଗତ କାରଣ ଦର୍ଶାଇ ଟୁର୍ଣ୍ଣାମେଣ୍ଟରୁ ଓହରି ଯାଉଛନ୍ତି। ତେବେ ଏବେ ରାଜସ୍ଥାନ ରୟାଲ୍ସର ଷ୍ଟାର ଖେଳାଳି ଆଡମ ଜମ୍ପା ଆଇପିଏଲ୍ରୁ ଓହରି ଯାଇଛନ୍ତି। ତେବେ ସେ ବ୍ୟକ୍ତିଗତ କାରଣରୁ ଜମ୍ପା ତାଙ୍କ ନାମ ପ୍ରତ୍ୟାହାର କରିନେଇଥିବା ଆଇପିଏଲ୍ରୁ ସୂଚନା ମିଳିଛି।